କି ଫୁସ? ଫୁସ, କେତେ ସୁନ୍ଦର ନା ଫୁସ।
ମୋ ବୋଉ ବନଉନି, କହିଦେନି।
ପକଉଛି ଆଉ ଫୁଲଟା ବି ବହୁତ ସୁନ୍ଦର ହେଇଛି। ଆଉ ଏପଟ ସାଇଡ଼ରେ ହେଉଛି ଖାଲ, ଏଇଠି ଗୋଟେ ସାପକୁ ବି ମୁଁ ଦେଖିପାରିଲି।
ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ଆମେ ମାନେ ଆପଣମାନେ ଦେଖିଲେ, କାଲି ଆମେ ଗାଁକୁ ଆସିଥିଲୁ। ହେଲେ ଆମେ ବେଶୀ ଅଧିକା ଦିନ ଷ୍ଟେ କରିବୁନି ଏଠି। ଆକ୍ଚୁଆଲି ଆଜି ଆମେ ରିଟର୍ଣ୍ଣ କରିଯିବୁ। ଆଈକୁ ଦେଖା ହେଇଗଲାଣି ଆଉ ଦେଇ ବି ଆସିଥିଲେ। ସମସ୍ତେ ଆପଣମାନଙ୍କୁ ଦେଖେଇ ଦେଉଛି, ସମସ୍ତେ ଏବେ ବସି କ'ଣ କରୁଛନ୍ତି।
ଗାଇଜ୍, ଏପଟେ ଦେଇ ବସିଛନ୍ତି ଆଉ ସେପଟେ ମାଇଁ ବସିଛନ୍ତି, ଦୁଇଟା ମାଇଁ, ବଡ଼ ମାଇଁ ଆଉ ସାନ ମାଇଁ। ଏପଟ ସାଇଡ଼ରେ କୁକୁଡ଼ା ରହିଛନ୍ତି। ଆଉ ଏପଟେ ଦେଇ ଏବେ ଗାଧୋଇବାକୁ ବି ଯିବେ। ଆଉ ଭିତରେ ଦେଖିଲା ବେଳକୁ ଭାଇ ବସି ବସି ମୋବାଇଲ ତ ଦେଖା ଚାଲିଛି, ମୋବାଇଲ ଛଡ଼ା ସେ କିଛି ଚିହ୍ନିନି।
ଏପଟେ ତ ମୋ ଭାଇ ବସି ବସିକା, ମାନେ ଦିନରେ 24 ଘଣ୍ଟା ବସି ବସିକା ଖାଲି ମୋବାଇଲ ଖେଞ୍ଚୁଛି। ତ ବି ଅଧିକା କଥା ନ କହି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟି ଗୋଟେ ନିଶ୍ଚିତ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଇଜ୍, ଏବେ ହେଲାଣି ସକାଳ 8ଟା ଆଉ ମୁଁ ବ୍ରସ୍ ବି କରିସାରିଛି। ମା ଗାଧଉଛି, ଦେଇ ବି ଏବେ ଗାଧେଇବାକୁ ଯିବ। ସମସ୍ତେ ଗାଧେଇ ସାରିଲା ପରେ ଖାଇଦେବୁ। ଖାଇ ଦେଇକି ଆପଣଙ୍କ ସହିତ ଆସି କଥା ହେଉଛି। ନଈକି ଯାଇକି ଗାଧେଇବୁ। ମୋ ସହିତ ମାଇଁ ଯାଉଛନ୍ତି ଆଉ ଫୁସ ଯାଉଛି, ମାନେ ମୋ ଭଉଣୀ। ଆଉ ଯାଉଛୁ ଗାଧେଇବୁ ନଈକି ଯାଇକି। ଆଉ ଖାଇ ପିଇ ବି ସରିଲାଣି ଆମର, ସମସ୍ତେ ଖାଇସାରିଛୁ। ଦେଇ ବି ଚାଲିଯିବେ। ଆଉ ଏବେ ଆମେ ଫୁସ, ମୋର, ମାଇଁ ସମସ୍ତେ ମିଶିକି ନଈକି ଯିବୁ ଗାଧେଇବାକୁ। ବାହାରି ସାରିଲୁଣି। ଆଉ ନଈକି ଯାଇକି ଆପଣଙ୍କୁ ଦେଖେଇମି। ନଈକି ଯାଇକି ଗାଧେଇକି ଆସିକି ଆପଣଙ୍କ ସହିତ କଥା ହେଉଛି।
ଦେଇ ଏବେ ଚାଲି ଯାଉଛନ୍ତି ଆଉ ଏବେ ମା ଆଉ ମାଇଁ ବାଟି ଦେବାକୁ ଆସୁଛୁ। ଆଉ ଆମେ ଏବେ ଦେଇକି ଛାଡ଼ିଲା ପରେ ଆମେ ଗାଧୋଇବାକୁ ଯିବୁ। ଏବେ ଚାଲିଯିବେ ଦେଇ। ଏବେ ନଈକି ଆମେ ଆସିଗଲୁଣି। ସାମ୍ନାରେ ମାଇଁ ଯାଉଛନ୍ତି, ସବୁ କଚା କଚି କରିବେ ଆଉ ମୁଁ ଗାଧେଇ ପଡ଼ିବି। ସେ ତଳକୁ ଯାଉଛି, ରାସ୍ତାରେ କେତେ କାଟୁଛି ଗୋଡ଼ ଏତେ ଇଏ। ଏବେ ସବୁ ଘାସ ଜଙ୍ଗଲ ଭିତରୁ ମାଇଁ ମୋତେ ନେଉଛନ୍ତି। ଏଇ ଇଟା ପିଟା ସବୁ ଗୋଡ଼ରେ କେତେ ଲାଗୁଛି। କେମିତି ଯାଉଛନ୍ତି ମାଇଁ କେଜାଣେ ତଳକୁ। ଯାହା ହଉ, ତଳକୁ ଆସିଗଲି। ବହୁତ କଷ୍ଟରେ ତଳକୁ ଓହ୍ଲଉଛି। ଲାଷ୍ଟ ତ ପଡ଼ି ଯାଇଥିଲି ମୁଁ ଟିକେ ଆଗରୁ। ନଈ ପାଣିଟା କେତେ ସଫା ଆଉ କେତେ ଥଣ୍ଡା, ବଢ଼ିଆ ଲାଗୁଛି ନଈ ପାଣିଟା, ଏତେ ଥଣ୍ଡା ଥଣ୍ଡା ପାଣି। ଆଉ ଏଇ ଯେଉଁ କଳା କଳା ପାଣି ଦେଖୁଛନ୍ତି, ସେଟା ହେଉଛି ମାନେ ବସିକି ଗାଧେଇବା ପାଇଁ। ସେଥିରେ ପୁରା ତଳୁ ପୁରା ଉଠୁଛି ମାନେ ଲୁହାର, ତା ଦେହରେ ଲୋକମାନେ ବସିକି ଗାଧେଇବେ। ଆଉ ଏପଟ ସାଇଡ଼ରେ ହେଉଛି ଖାଲ, ଏଇଠି ଗୋଟେ ସାପକୁ ବି ମୁଁ ଦେଖିପାରିଲି। ଏଠି ଆଗ ଗାଧେଇକି ବାହାରି ଆପଣଙ୍କ ସହିତ ଆସି କଥା ହେଉଛି।
ଏକଦମ ଆମେରିକା ବୁଲିବାକୁ ଯାଉଛୁ ନା କି ପୁରା ବିଦେଶ ବୁଲିବାକୁ ଯାଉଛୁ ନା କି ଫୁସ?
ନା।
ଫୁସ, କେତେ ସୁନ୍ଦର ନା ଫୁସ।
ନା, ମୋ ନା ଖୁସି।
ଆଉ ସଂଘମିତ୍ରା ରାଉତ କିଏ?
ମୁଁ।
ଆଉ ଖୁସି, ଖୁସି କିଏ ତାହେଲେ?
ମୋ ନାଁ ଖୁସି, କିନ୍ତୁ ମତେ ଡାକି ଡାକି କରିଦେଲେ ଇଏ ଖୁସ।
ଫୁସ। ଆଚ୍ଛା, ନା ଖୁସି ହେଇଗଲା ଫୁସ। ଫୁସ ପା ତ ଠାକୁମା ନାଁ ଦେଇଛି ଫୁସ।
ନା।
ଆଉ?
ବାପା।
ଓ ବାପା। ଆଉ ବାପା ପା ଡାକନ୍ତି ଗେଲୁ।
ସେଟା ଅଲଗା। ଏଟା ମୁଁ ଜନ୍ମ ହେଲି ସେଇଦିନ ମତେ ଦେଇଥିଲେ।
ଓହୋ, ଆଉ ଗେଲୁଟା ବଡ଼ ହେଲା ପରେ ଡାକ ହେଲା।
ହଁ।
ଆଚ୍ଛା, କେତେ ଟ୍ୟାଲେଣ୍ଟେଡ ଆମ ପିଲା, ମୋ ଭଉଣୀଟା କେତେ ଟ୍ୟାଲେଣ୍ଟେଡ। ବା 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 ବା। ଚାଲ ବୁଲି ଆସିକି ଆପଣଙ୍କ ସହିତ ଯାଇ କଥା ହେଉଛି। ଯାଉଛି ବୁଲିବାକୁ। ଆଉ ଏବେ ସମସ୍ତଙ୍କ ସ୍କୁଲ ଛୁଟି ହେଇଯିବ। ଏବେ ମୁଁ ସବୁ ମୋ ଯେଉଁ ଯେତିକି ଫୁସ ଆଉ ବାକି ଦୁଇ ଜଣଙ୍କର ସ୍କୁଲ ଛୁଟି ହେଇଗଲା, ତାଙ୍କ ସହିତ ଟିକେ ବୁଲାବୁଲି କରିକି ଫେରି ଆସିବି। ତ ସେଥିପାଇଁ ଯାଉଛି ଟିକେ ସ୍କୁଲ ଆଡ଼କୁ ଆଉ ସେଠୁ ଯାଇକି ଆପଣଙ୍କ ସହିତ ଆସି କଥା ହେଉଛି। ମୁଁ ସ୍କୁଲ ସାମ୍ନାକୁ ଆସିଯାଇଛି। ସେମାନଙ୍କ ଛୁଟି ହେଇନି, 4ଟାରେ ଛୁଟି ହେବ। ଏବେ ଜଷ୍ଟ 4ଟା ବାଜିବାକୁ ଆଉ ମାତ୍ର 5 ମିନିଟ୍ ଅଛି। ତ କିଛି ସମୟ ୱେଟ୍ କରିଯିବା। ୱେଟ୍ କରି ସେମାନେ ଆସିଲେ ତାଙ୍କ ସହିତ ଯାଇ କଥା ହେବା। ଆପଣଙ୍କୁ ଦେଖେଇଦେବି ସେମାନଙ୍କୁ। ଆଉ ବହୁତ ଖରା ଅଛି, ଟିକେ ଛାଇ ଜାଗା ଦେଖିବାକୁ ବସିଯାଏ। ଆଉ ଘରକୁ ଫେରିବା ବାଟରେ ଆପଣଙ୍କ ସହିତ ଆସି କଥା ହେଉଛି।
ଫୁସର ଛୁଟି ହେଇଛି। ଫୁସ ଆଗେ ବାହାରି ଆସି ମୋ ପାଖରେ ଠିଆ ହେଇଛି।
ଆଉ ମିତାଲି ଆଉ ଗେଲୁର ଛୁଟି ହେଇନି, ସେମାନେ ସେଇ କ୍ଲାସ୍ ରୁମ୍ରେ ବସିଛନ୍ତି। ଏବେ ଜଷ୍ଟ ତାଙ୍କ ସାଙ୍ଗେ ସାଙ୍ଗେ ଛୁଟି ହେଇଗଲା, ସେ ବାହାରୁଛନ୍ତି ବାହାରକୁ। ସେ ବାହାରି ଆସନ୍ତୁ, ତାପରେ ତାଙ୍କ ସହିତ ମୋର କଥା ହେବ।
ଏବେ ଜଷ୍ଟ ସମସ୍ତଙ୍କ ଛୁଟି ହେଲା। ଦେଖନ୍ତୁ କେତେ ପିଟା ମରାମରି ହେଇକି ବାହାରୁ।
କେତେ ଟାଇମ୍ ପରେ ଦୁଇଟା ମହାରାଣୀ ହଲି ହଲି ସ୍କୁଲରୁ ବାହାରିଲେ, କେତେ ଖୁସିରେ। କେତେ ଟାଇମ୍ ପରେ ଆସିଲେ।
ନାଲୋ।
ଏବେ ବନ୍ଦ କର।
ଗାଇଜ୍, ମୁଁ ରାସ୍ତାରେ କିଛି କହିଲିନି, ସିଧା ଘରୁ ପଳେଇ ଆଇଲି।
ବାହାରକୁ ଯାଇଥିଲି ଆଉ ବାହାରୁ ମୁଁ ଆଉ କିଛି କଥା ହେଲିନି, କାରଣ ସିଧା ନେଇ ପଳେଇ ଆଇଲି, ଆଉ କିଛି କଥା କହିପାରିଲିନି। ରାସ୍ତାରେ ମୋତେ ଦହିବରା ମିଳିଲା। ଆଉ ଦହିବରା ଖାଇବାକୁ ମୋତେ ବହୁତ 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 ଭଲ ଲାଗେ। ମାନେ ଦହିବରା କହିବାକୁ ଗଲେ ମୋତେ ଯେତେବେଳେ ମୁଁ ଦିନ ସାରା ଖାଇଦେବି। ମାନେ ଦହିବରା ମୋତେ ଏତେ ଭଲ ଲାଗେ। ସେଥିରେ ଦହିବରା ନେଇ ଆସିଛି। ଦହିବରା ଘରେ ଡାଇରେକ୍ଟ ଚାଲିଆଇଲି, ଦହିବରା ନେଇକି ଘରେ ଆସିକି ଖାଇବି।
କୁମାର ପୂର୍ଣ୍ଣମୀ ପାଇଁ ଗେଲୁ ସବୁ ଚଉରା ପାଖରେ ସବୁ ଫୁଲରେ ସବୁ ସଜଉଛି।
ବାବାରେ।
କୁମାର ପୂର୍ଣ୍ଣମୀ ଆଉ ମାତ୍ର ମାସେ ମାସେ ବି ନୁହଁ, 10 ଦିନ ଖଣ୍ଡେ ରହିଲା।
ମୋ ବୋଉ ବନଉନି।
ଫୁଲ ପକଉଛି ଆଉ ଫୁଲଟା ବି ବହୁତ ସୁନ୍ଦର ହେଇଛି।
କହିଦେନି।
ଏବେ ହେଲାଣି ସନ୍ଧ୍ୟା 6ଟା ହେଇଗଲାଣି, ଆଉ ଏ ଯାଏଁ ଅନ୍ଧାର ବି ହେଇନି। ଆଉ ଏପଟେ ବାପରେ, ମାମୁଁ ହେରିକା ଆସିଗଲେଣି। ମାମୁଁ ମାନେ ମୋର ଆଉ ଗୋଟେ ମାମୁଁ ଅଛନ୍ତି, ଏବେ ତ ମାମୁଁ ଘରେ ଅଛି। ମୋର ଆଉ ଗୋଟେ ମାମୁଁ ଅଛନ୍ତି, ସେ ମାମୁଁ ମାଇଁ ଦୁଇ ଜଣ ଆସିଗଲେଣି। ଆସିକି ଏବେ ଆଈ ପାଖରେ ବସିଛନ୍ତି। ଆଉ କରେଣ୍ଟ ପଳେଇଛି, ସେଥିପାଇଁ ମୁଁ ଆଉ ଘର ଭିତରେ କିଛି ରେକର୍ଡ଼ କରିପାରୁନି, କାରଣ ମାନେ ଫେସ୍ କ୍ଲିଅର୍ ଆସୁନି। ତେଣୁ ବାହାରକୁ ଆସି କରିଛି। ତ ଗାଇଜ୍, ଆଉ କରେଣ୍ଟ ଆସୁ, ଆପଣଙ୍କୁ ଦେଖେଇବି। ଆଉ ମାଉସୀ ବି ଆସିବା ଟାଇମ୍ ହେଇଗଲାଣି, ମାଉସୀ ବି ଆସୁଛନ୍ତି। ଆଉ ଏବେ ସବୁ ମୋ ଫୁସ ଆଉ ଭାଇ ହେରିକା ସମସ୍ତେ ଟ୍ୟୁସନ୍ ପଳେଇଛନ୍ତି। ତ ଏକା ଏକା ଏଠି ବୁଲୁଛି, ଆଉ କିଛି କାମ ନାହିଁ। ତ ମୁଁ ଆପଣଙ୍କ ସହିତ ଦେଖା ହେଉଛି ଡାଇରେକ୍ଟ ରାତିରେ। ଏବେ ସମସ୍ତେ ଚାଲି ଯାଉଛନ୍ତି।
ଗାଇଜ୍, ଆପଣମାନଙ୍କୁ ମୁଁ କ'ଣ କହିବି, ମା ମୋତେ କେମିତି କରିକି ଗୋଡ଼େଇ ଦେଉଛି ଆଉ ମାମୁଁ ମାଇଁ କିନା ପଳେଇ ଯାଉଛନ୍ତି, ସେଥିପାଇଁ।
ନାଇଁ ନାଇଁ।
ଆଉ ସେ ମୋତେ ମା ଗୋଡ଼େଇ ଦେଉଛି, ସେ ପଇସା ଦେଉଥିଲେ ବୋଲି। ଆଉ ମାଇଁ କ'ଣ କଲେ ନା, ପୁଷ ହାତରେ ହିଁ ମୋ ପାଇଁ ପଇସା ପଠେଇଦେଲେ। ଏପଟେ ପୁଣି ମୋ ଦୁଇଟା ମାଇଁ ଦେଖନ୍ତୁ କେମିତି କ'ଣ ହେଉଛନ୍ତି, ଗୋଟେ ପନି ଗୋଟେ ଝାଡ଼।
ତ ଗାଇଜ୍, ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି। ଏବେ ହେଲାଣି ରାତି 2:30। ଆକ୍ଚୁଆଲି ଆମର ଟ୍ରେନ୍ ଅଛି ରାତି ମାନେ ଭୋର 4ଟାରେ। ଆଉ ଦିନ ଟାଇମ୍ରେ ଆମର କୌଣସି ବସ୍ ହିଁ ଫାଙ୍କା ମିଳୁନଥିଲା। ସବୁ ବସ୍ 4ଟାରେ ଯାଏଁ ପୁରା ବୁକିଂ ହେଇଯାଇଛି ଅଲରେଡ଼ି। ଦୁର୍ଗା ପୂଜା ପାଇଁ ସବୁ ବସ୍ ବୁକିଂ, କିଛି ବସ୍ ଫାଙ୍କା ମିଳୁନି। ଏମିତିକି କିଛି ଦୂର ଦୂରରୁ ବସ୍ ବି ଗୋଟେ ଫାଙ୍କା ମିଳୁନି, ଟିକେଟ୍ ମିଳୁନି। ଏବେ ଆମକୁ ୱେଟ୍ କରିବାକୁ ପଡ଼ିବ ପୁରା 5-6 ଦିନ ଯାଏଁ, ନହେଲେ ଆମକୁ ଟିକେଟ୍ ମିଳିବନି। ତ ସେଥିପାଇଁ ଆମେ ଟ୍ରେନ୍ରେ ଯାଉଛୁ। ଆମେ ଯାଉଛୁ, ଆମ ମାନେ ସବୁ ଅଜା ଆଉ ବଡ଼ ବାପା ମାନେ ସମସ୍ତେ ଯାଉଛନ୍ତି। ଆମେ ସେମାନଙ୍କ ସହିତ ଆଜି ଆମେ ଯିବୁ। ଆଉ ସକାଳେ ଆପଣଙ୍କୁ ମୁଁ ଜଣେଇ ପାରୁନଥିଲି, କାରଣ ଆମର ହଠାତ୍ ଠିକ୍ ହେଇଛି ରାତିରେ, ତ ଆମେ ସେତେବେଳକୁ ଯିବୁ। ଆଉ ହେଉଛି ମାଆର ରେଡ଼ି ହେଇସାରିଲାଣି, ମୁଁ ପୁରା ରେଡ଼ି ହେଇସାରିଛି, ଅଟୋ ବି ଆସିସାରିଛି। ଏବେ ଖାଲି ଆମେ ଯିବୁ ଭଦ୍ରକ, ଆଉ ସେଠୁ ଆମେ ଟ୍ରେନ୍ରେ ବସିବୁ। ତ ମୁଁ ଭଦ୍ରକ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଏବେ ମୁଁ ରାସ୍ତାରେ ଅଛି, ଅଟୋରେ ଯାଉଛୁ। ଆଉ ରାସ୍ତା ପୁରା ଅନ୍ଧାର, କିଛି ବି ଦେଖାଯାଉନି। ଏପଟ ସାଇଡ଼୍ରେ ବିଲ, ଏପଟ ସାଇଡ଼୍ରେ ବି ବିଲ, କିଛି ବି ଦେଖାଯାଉନି। ତ ସାମ୍ନାରେ ପଛରେ ବସିଛି, ସାମ୍ନାରେ ଅଜା ଆଉ ପାଖରେ ମା। ଆଉ ଏତେ ଅନ୍ଧାର, ମାନେ କିଛି ଦେଖାଯାଉନଥିଲା। ଆଉ ତାହେଲେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଯାଇ ଭଦ୍ରକରେ ହିଁ ପହଞ୍ଚିକି କଥା ହେଉଛି। ଗାଇଜ୍, ଆମେ ଏବେ ଜଷ୍ଟ ହାଇୱେ ଉପରେ ପହଞ୍ଚିଲୁ। ହାଇୱେ ଉପରେ ବି ପୁରା ଅନ୍ଧାର, ଖାଲି ଗୋଟେ ଦୁଇଟା ଗାଡ଼ି ଯାଉଛି। ଆଉ ଅଧା ଘଣ୍ଟା ହେଇଗଲାଣି। ଆଉ ଏବେ ଦେଖାଯାଉ ଭଦ୍ରକରେ ଯାଇ କେତେବେଳେ ଆମେ ପହଞ୍ଚୁଛୁ। 4ଟା 5ଟାରେ ତ ଟ୍ରେନ୍ ଅଛି। ଗାଇଜ୍, ଏବେ ମୁଁ ଟ୍ରେନ୍ରେ ବସି ସାରିଲୁଣି, ଟ୍ରେନ୍ ଛାଡ଼ିଦେଲାଣି। ଟିକେ ଟିକେ ଭୋର ହେଇଗଲାଣି। ସେତେବେଳେ ମାନେ ଟ୍ରେନ୍ ଆସିକି ଭିଡ଼ିଓ କରିପାରୁନଥିଲି, କାହିଁକିନା ପୁରା ଅନ୍ଧାର ଥିଲା, ଠିକ୍ରେ କ୍ୟାମେରା କିଛି କ୍ୟାପଚର୍ କରିପାରୁନଥିଲି। ସେଥିପାଇଁ ଟ୍ରେନ୍ରେ ବସିକି ଭିଡ଼ିଓ କରୁଛି। ଆଉ ଏବେ ଜଷ୍ଟ ଭୋର ହେବାକୁ ହେବାକୁ ହେଲାଣି। ଆଉ ଦେଖାଯାଉ ଘରକୁ କେତେବେଳେ ଯାଇ ପହଞ୍ଚୁଛି।
ଘରକୁ ଆସିକି ଗାଧେଇ ବି ସାରିଛି, ମୁଣ୍ଡ ବି ସଫା କରିଦେଇଛି, କାହିଁକିନା ଏତେ ଧୂଳି, ଏତେ ପଲ୍ୟୁସନ୍ ଥିଲା ଯେ ମୁଣ୍ଡ ସଫା କରିବାକୁ ବାଧ୍ୟ ହେଲି। ଆଉ ମୁଣ୍ଡ ସଫା କରିଦେଇଛି, ଗାଧେଇ ସାରିଛି। ଆଉ ଆସିକି ମୋତେ ଏତେ ଟାୟାର୍ଡ଼ ଲାଗିଲା, ଏତେ ଇଏ ଲାଗିଲା ଯେ କି ମୁଁ ଆଉ ଭିଡ଼ିଓ କରିପାରିଲିନି। ସିଧା ଆସି ଗାଧେଇବାକୁ ପଳେଇଲି। ଡ୍ରେସ୍ ସବୁ ସଫା କରିବାକୁ ଦେଇଛି। ଏବେ ବି ଆପଣଙ୍କ ସହିତ କଥା ହେଇପାରିବିନି, କାହିଁକିନା ସବୁ ଆଗ ସଫା କରିବି। ସଫା କରିକି ଆସି ଆପଣଙ୍କ ସହିତ ଆସି କଥା ହେଉଛି। ଗାଇସ୍, ମୋର ଅଧିକା ଭିଡ଼ିଓ ଯେ ବ୍ଲଗ୍କୁ ଆଗକୁ ବଢ଼େଇବି, ସେତିକି ଆଉ ମୋ ପାଖରେ ଏନର୍ଜି ଟିକେ ବି ନାହିଁ, କାରଣ କାଲି ରାତି 2ଟାରୁ ଏବେ 2ଟା, ମାନେ ଘରକୁ ଫେରିବାର 2ଟାରୁ ପୁରା 12 ଘଣ୍ଟା ହେଇଗଲାଣି। ମୁଁ ଶୋଇନି, ରାତିରେ ବି ଠିକ୍ରେ ବି ଶୋଇନଥିଲି। ଆଉ ଏନର୍ଜି ପାଉନି ଆଉ ବ୍ଲଗ୍କୁ ଆଗକୁ ବଢ଼େଇବ। ମୋ ଖିଆପିଆ ସବୁ ସରିଲାଣି। ଏବେ ସନ୍ଧ୍ୟା 7ଟା ହେଲାଣି। ଆଉ ମୁଁ ଏବେ ଯାଉଛି ପୁରା ଶୋଇପଡ଼ିବି। ଦେଖାଉଛି ଆପଣଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ସେତେ ସମୟ till then tata, bye bye.